ଭୁବନେଶ୍ୱର ଷ୍ଟେସନରେ ସନ୍ଧାନୀ କୁକୁର ଧରିଲା ଗଞ୍ଜେଇ। ଗଞ୍ଜେଇ ଚୋରା ଚାଲାଣ ବେଳେ ଦୁଇ ଗଞ୍ଜେଇ ସନ୍ଧାନୀ କୁକୁର। ଭୁବନେଶ୍ୱର ଆରପିଏଫ ଟିମ୍ ସନ୍ଧାନୀ କୁକୁର ମାଧ୍ୟମରେ ଷ୍ଟେସନକୁ ଯାଞ୍ଚ ବେଳେ ଗଞ୍ଜେଇ ବେପାରୀ ଧରାପଡ଼ିଛନ୍ତି। ଭୁବନେଶ୍ୱର ଷ୍ଟେସନରେ ସନ୍ଧାନୀ କୁକୁର ଧରିଲା ଗଞ୍ଜେଇ। ଗଞ୍ଜେଇ ଚୋରା ଚାଲାଣ ବେଳେ ଦୁଇ ଗଞ୍ଜେଇ ବେପାରୀଙ୍କୁ ଧରିଛି ସନ୍ଧାନୀ କୁକୁର। ଭୁବନେଶ୍ୱର ଆରପିଏଫ ଟିମ୍ ସନ୍ଧାନୀ କୁକୁର ମାଧ୍ୟମରେ ଷ୍ଟେସନକୁ ଯାଞ୍ଚ ବେଳେ ଗଞ୍ଜେଇ ବେପାରୀ ଧରାପଡ଼ିଛନ୍ତି। ସେମିତି ଯଦି ପୂର୍ବରୁ ଦେଖିବା, ବିଭିନ୍ନ ସ୍ଥାନରୁ ଗଞ୍ଜେଇ ଧରାପଡ଼େ, ଗଞ୍ଜେଇ ବେପାରୀ ଧରାପଡ଼ନ୍ତି, ଗିରଫ ହୁଅନ୍ତି, କିନ୍ତୁ ଆଜି ସନ୍ଧାନୀ କୁକୁର ଗଞ୍ଜେଇ ବେପାରୀଙ୍କୁ ଧରିବାରେ ସଫଳ ହୋଇଛି। ଏ ସମ୍ପର୍କରେ ଭୁବନେଶ୍ୱର ଷ୍ଟେସନରୁ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ।
ଟ୍ରେନ୍ ଯୋଗେ ରାଜ୍ୟ ତଥା ରାଜ୍ୟ ବାହାରକୁ ଗଞ୍ଜେଇ ଚୋରା ଚାଲାଣ କରାଯାଉଛି। ଆଉ ନିଶା କାରବାରର ଚେର ଏଇ ଟ୍ରେନ୍ ମାଧ୍ୟମରେ ଦେଶର ବିଭିନ୍ନ କୋଣ ଅନୁକୋଣକୁ ମାଡ଼ି ଚାଲିଛି। ତେବେ ଏଭଳି କ୍ଷେତ୍ରରେ ଜିଆରପି, ଆରପିଏଫ ଠାରୁ ଆରମ୍ଭ କରିକି ଇଣ୍ଟେଲିଜେନ୍ସ ୱିଙ୍ଗ ସମସ୍ତେ ଏଇ ଚୋରା ନିଶା କାରବାରର ଚେର କାଟିବା ପାଇଁ ଜୋରଦାର ଲାଗି ପଡ଼ିଛନ୍ତି। ଏଭଳି କ୍ଷେତ୍ରରେ ସନ୍ଧାନୀ କୁକୁର ମାଧ୍ୟମରେ ଯେତେବେଳେ ଭୁବନେଶ୍ୱର ଷ୍ଟେସନରେ ଦୁଇ ଜଣ ସନ୍ଦିଗ୍ଧ ଯୁବକଙ୍କୁ ଚେକିଂ କରାଯାଇଥିଲା, ଅର୍ଥାତ୍ ସନ୍ଧାନୀ କୁକୁର ସନ୍ଧାନ ବାରିବା ସହିତ ଏଇ ଦୁଇ ଯୁବକଙ୍କ ବ୍ୟାଗକୁ ଠାବ କରିଥିଲା। ସେଇ ବ୍ୟାଗରେ ଲଗେଜ ବଦଳରେ ନୀଳ ଜହର ଦେଖିବାକୁ ମିଳିଥିଲା। ଅର୍ଥାତ୍ ଲଗେଜ ବ୍ୟାଗରେ ଗଞ୍ଜେଇ ଚୋରା ଚାଲାଣ ବେଳେ ଇଏ ହରିୟାଣାର ଦୁଇ ଯୁବକଙ୍କୁ ଆରପିଏଫ କାବୁ କରିଛି। ଟିକେ ନଜର ପକାନ୍ତୁ ଏଇ ଦୁଇ ବ୍ୟାଗକୁ, ଯୋଉ ଦୁଇ ବ୍ୟାଗ ଭିତରେ ପ୍ୟାଣ୍ଟ ସାର୍ଟ ବଦଳରେ ରହିଛି ପୁରା ବ୍ୟାଗ ଭର୍ତ୍ତି ଗଞ୍ଜେଇ। ଯୋଉମାନେ ଓଡ଼ିଶାକୁ ଆସିବା ସହିତ ଗଞ୍ଜାମରୁ ହରିୟାଣାକୁ ଚାଲାଣ କରୁଥିଲେ ଏଇ ନୀଳ ଜହର। ତେବେ ଆନ୍ତରାଜ୍ୟର ଏଇ ଲିଙ୍କକୁ ନେଇକି ଯେତେବେଳେ ସନ୍ଧାନୀ କୁକୁର ମାଧ୍ୟମରେ ଭୁବନେଶ୍ୱର ଷ୍ଟେସନରେ ଚେକିଂ କରାଯାଇଥିଲା, ଇଏ ଆରପିଏଫ ର K9 ଇଏ ସନ୍ଧାନୀ କୁକୁର ସୁରାଗ ଦେଇଥିଲା, ଚିହ୍ନଟ କରିଥିଲା ଏବଂ ସେଇ ବ୍ୟାଗର ଭିତରେ କୌଣସି ପ୍ରକାର ନିଶା ଦ୍ରବ୍ୟ ରହିଥିବା ନେଇକି ସିଧାସଳଖ ଭାବେ ଇଏ ଚିହ୍ନଟ କରିବା ସହିତ ଧରା ପକେଇ ଦେଇଥିଲା। ଆଉ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଦୁଇ ଅପରାଧୀ, ଅର୍ଥାତ୍ ଦୁଇ ଅଭିଯୁକ୍ତ, ଯିଏ ନିଶା ଚୋରା ଚାଲାଣ କରୁଥିବା ବେଳେ ଭୁବନେଶ୍ୱର ଷ୍ଟେସନରେ ଧରା ହୋଇଛନ୍ତି, ଆଉ ଯାହାର ଲାଇଭ ଦୃଶ୍ୟ ଓଟିଭି କ୍ୟାମେରାରେ କଏଦ ହେଇଛି। ତେବେ ଆରପିଏଫ ଟିମ୍ ବିଭିନ୍ନ ସମୟରେ ସବୁବେଳେ ଏଇଭଳି ଭାବେ ଏକ୍ସରସାଇଜ କରୁଥିବା ବେଳେ ଏବେ ସବୁଠୁ ବଡ କଥା ହେଉଛି ଯେ ବର୍ତ୍ତମାନ ଦୁଇ ସନ୍ଦିଗ୍ଧକୁ ଧରିବା ପରେ ଇଏ ଚେନ୍ କେତେ ଲମ୍ବିଛି, ଏମାନେ କେଉଁଠୁ ଆଣିଥିଲେ, ବ୍ୟାକୱାର୍ଡ ଏବଂ ଫରୱାର୍ଡ ଲିଙ୍କେଜକୁ ନେଇକି ମଧ୍ୟ ତଦନ୍ତ କରାଯିବ। ଆମେ ଆରପିଏଫ ରିଆକ୍ସନ ନେବା। ସାର୍, କଣ କହିବେ, କେମିତି ଧରାଗଲା?
ସେମାନେ ଏଠି ଡାଉଟଫୁଲ ଭାବରେ ବସିଥିଲେ, ସାଇଡ୍ ହେଇକି ବସିଥିଲେ। ଆମେ ଦେଖିଲୁ ଜଣେ ବସିଛନ୍ତି, କ'ଣ ବାହାର ଲୋକ, ଅନ୍ୟ ଷ୍ଟେଟ୍ ଲୋକ ଭଳିଆ ଲାଗିଲେ ସେମାନେ, ସେ ଯୋଗୁଁ ଆମେ ଡାଉଟରେ ତାଙ୍କୁ ଧରିଲୁ।
ସାର୍, ସନ୍ଧାନୀ କୁକୁର ଯାଞ୍ଚ କରିକି ବ୍ୟାଗରୁ ଜାଣିପାରିଲା ଯେ ଏଥିରେ?
ହଁ, ସେ ଜାଣିପାରିଲା।
ସାର୍, ପୁରା ଟ୍ରେଣ୍ଡ?
ଟ୍ରେଣ୍ଡ କୁକୁର, ସେ ଜାଣିପାରିକି ସେଇଠି ବସିଲା। ଆଉ
Sir, it's a daily exercise?
ହଁ, ପ୍ରାୟ ଆମର ମେନ୍ ମେନ୍ ଗାଡ଼ି ଟାଇମରେ ଚେକ୍ ହେଉଛି। ସେ ଯୋଗୁଁ ସେ ଡାଉଟଫୁଲ ଧରିଛୁ, ଆଉ ସେ କୁକୁର ଆଇଲା ପରେ କନଫର୍ମ ହେଇଗଲୁ ସେଇଟା ଗଞ୍ଜେଇ ଅଛି ବୋଲି।
ଦେଖୁଥିବେ ଯେ ସନ୍ଧାନୀ କୁକୁର କିଭଳି ଭାବେ ବର୍ତ୍ତମାନ ଇଏ ଗଞ୍ଜେଇ ଚୋରା ଚାଲାଣକାରୀଙ୍କର ପତ୍ତା ଅତ୍ତା ଖୋଜି ଭୁବନେଶ୍ୱର ଷ୍ଟେସନର ସେଇ ସନ୍ଦିଗ୍ଧ ସ୍ଥାନରେ ଗୋଟିଏ କୋଣରେ ବସିଥିବା ସେଇ ଯୁବକଙ୍କୁ ଠାବ କରିଛି, ଆଉ ତାଙ୍କ ପାଖରୁ ଏ ବ୍ୟାଗକୁ ଜବତ କରାଯାଇଛି ଏବଂ ବ୍ୟାଗ ଜବତ ହେବା ପରେ ସେଥିରେ ଲଗେଜ ବଦଳରେ ରହିଛି ନୀଳ ଜହର ତଥା ଗଞ୍ଜେଇ। ତାକୁ ନେଇ ଏବେ ଆରପିଏଫ ପକ୍ଷରୁ ଯାଞ୍ଚ କରାଯିବା ସହିତ ସେଇ ନୀଳ ଜହରକୁ ଜବତ କରାଯାଇଛି ଏବଂ ଜବତ କରାଯିବା ସହିତ ଦୁଇ ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଇଏ ହେଉଛି ଲାଇଭ ଦୃଶ୍ୟ, ଯୋଉଠି K9 ଯୋଉ ରହିଛି ଡଗ୍, ଅର୍ଥାତ୍ ଆରପିଏଫ ର ଇଏ ସନ୍ଧାନୀ କୁକୁର, ସେଇ ବ୍ୟାଗକୁ ଶୁଙ୍ଘିକି ବର୍ତ୍ତମାନ ତା ଭିତରେ ଥିବା ନୀଳ ଜହରକୁ ଠାବ କରୁଛି। ଅର୍ଥାତ୍ ଲଗେଜ ବ୍ୟାଗରେ ରହିଛି ଗଞ୍ଜେଇ, ଆଉ ଟ୍ରେନରେ ରାଜ୍ୟ ବାହାରକୁ ଚୋରା ଚାଲାଣ କରାଯାଉଥିଲା। ତେବେ ଏଇ ନିଶା କାରବାରର ଚୋରା ଚାଲାଣ ସହିତ ପୁରା ଚେର କେଉଁଠି ରହିଛି, ବ୍ୟାକୱାର୍ଡ ଲିଙ୍କେଜ କଣ, କେଉଁଠୁ ଆସିଛି, ଫରୱାର୍ଡ ଲିଙ୍କେଜ କଣ, କୋଉଠିକି ଯାଉଥିଲା, ତାକୁ ନେଇ ଏବେ ପୁରା ଯାଞ୍ଚ କରାଯାଉଛି। ଇଏ ଦେଖୁଥିବେ ଯେ ବ୍ୟାଗ ଭିତରେ ପୁରା ୱେଲ୍ ପ୍ୟାକିଂ କରାଯାଇ ରହିଛି ଗଞ୍ଜେଇ, ଯୋଉ ଗଞ୍ଜେଇ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରୁ ହରିୟାଣାକୁ ଚାଲାଣ କରାଯାଉଥିଲା ଏବଂ ଦୁଇ ହରିୟାଣା ଯୁବକ ଏଇ ଗଞ୍ଜେଇ ଚାଲାଣ ବେଳେ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରୁ ଧରା ପଡ଼ିଛନ୍ତି। ତେବେ ବ୍ୟାଗ ଭିତରେ ଲଗେଜରେ କିଭଳି ଭାବେ ଆରାମରେ ଏମାନେ ଗଞ୍ଜେଇ ଚୋରା ଚାଲାଣ କରୁଥିଲେ, ଆଉ ଗଞ୍ଜେଇ ଚୋରା ଚାଲାଣ ବେଳେ ଏମାନଙ୍କୁ ଧରିବା ପରେ ଏବେ ଏମାନେ ପ୍ରଥମ ଥର ପାଇଁ କରୁଥିଲେ ନା ପୂର୍ବରୁ ମଧ୍ୟ କରିଛନ୍ତି, ତାକୁ ନେଇ ପୁରା ଯାଞ୍ଚ କରାଯାଉଛି। ତେବେ ସବୁଠୁ ବଡ କଥା ହେଉଛି ଯେ ଏବେ ନିଶା ଚୋରା ଚାଲାଣରେ ଟ୍ରେନକୁ ଯେତେବେଳେ ମାଧ୍ୟମ କରାଯାଉଛି, ସେଇ ସମୟରେ ପୁରା ଗୁଇନ୍ଦାକୁ ଆକ୍ଟିଭ କରାଯିବା ସହିତ ଇଏ ଚେନ୍କୁ ଧରିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯାଉଛି। ଭୁବନେଶ୍ୱର ଷ୍ଟେସନରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।